ବିଜେପିରେ ଫାଟ କରିବାକୁ ଷଡ଼ଯନ୍ତ୍ର କରୁଛି ବିଜେଡିର ସୋସିଆଲ ମିଡିଆ। ମୋହନ ଧର୍ମେନ୍ଦ୍ରଙ୍କ ମଧ୍ୟରେ ଫାଟ ସୃଷ୍ଟି କରିବାକୁ ଲାଗି ପଡ଼ିଛି ବିଜେଡିର ସୋସିଆଲ ମିଡିଆ। ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ଯାହା ବାହାରୁଛି, ତାକୁ ବ୍ୟଙ୍ଗ କରି ସୋସିଆଲ ମିଡିଆରେ ଭାଇରାଲ କରୁଛି ବିଜେଡି। ତେବେ ଯେଉଁ ବିଜେଡି ଆଜି ବିଜେପିକୁ ତାତ୍ସଲ୍ୟ କରୁଛି, ଦିନେ ସେ ବି ଚଣ୍ଡିଖୋଲକୁ କ'ଣ କହିଥିଲା ତାହା ନିଜେ ମନେ ରଖିଛି ତ? ଏପରିକି ବାରିପଦା ସହରର ଉଚ୍ଚାରଣ ମଧ୍ୟ ଭୁଲ କରୁଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହଁ ଆଜ୍ଞା, ଚଳିତ ବର୍ଷ ବିଜେଡି ତା ଦଳ ହାରିବା ପରେ ଏବେ ରକ୍ତ ଚାଉଳ ଚୋବାଉଛି। ବାଉଳା ହେଇ ଯାହା ପାରୁଛି ସେଇଆ କହୁଛି। ଏପରିକି ଏବେର ବିଜେପି ସରକାରଙ୍କୁ ରାଗରେ ମନ ଇଚ୍ଛା କହୁଛି। କେତେବେଳେ ବିଜେପିର କଥାକୁ ନେଇ ବ୍ୟଙ୍ଗ କରୁଛି ତ କେତେବେଳେ ବିଜେପିର ମତକୁ ନେଇ ଥଟ୍ଟା କରୁଛି ବିଜେଡି। ଏପରିକି ବିଜେପିରେ ଫାଟ ସୃଷ୍ଟି କରିବା ପାଇଁ ଘନ ଘନ କରୁଛନ୍ତି ଉଦ୍ୟମ। ତେବେ ଏହାକୁ ନେଇ କେତେକ ସୋସିଆଲ ମିଡିଆରେ ମତ ମଧ୍ୟ ଦେଇଛନ୍ତି ଯେ ବିଜେଡି ଶତ ଚେଷ୍ଟା କଲେ ବି ଭାଙ୍ଗି ପାରିବନି ବିଜେପି କି ଫାଟ ସୃଷ୍ଟି କରିପାରିବେନି ଧର୍ମେନ୍ଦ୍ର ଓ ମୋହନ ସରକାରଙ୍କ ମଧ୍ୟରେ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ।